Hello everyone, welcome back to my channel. କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ବିନ୍ଦାସରେ ଅଛି। ଆଉ ତ ଏଠି ଦେଖନ୍ତୁ, ଏଇଟା ହେଉଛି ସନ୍ଧ୍ୟାବେଳର ଲୁକ୍। ଏଠି ଦିଅଙ୍କର ମତଲବ ଆଳତି ବି ସରିଗଲାଣି। ଯେହେତୁ ମେଘ ପବନ ଆସିଲାଣି ଆଉ ଲାଇଟ୍ ବି କଟ୍ ହେଇଯାଇଛି। ଦେଖନ୍ତୁ, ଏ ଏରିଆରେ ପ୍ରାୟ ଲାଇଟ୍ ଅଛି, ତ ଆମ ଏରିଆରେ ବିଲକୁଲ ଲାଇଟ୍ କଟେଇ ଦେଇଛି। ଆଉ କିଛି ଘଣ୍ଟା ପରେ ପୁରା ଏରିଆର ଲାଇଟ୍ ବି କଟେଇ ଦେବ, କାରଣ ମେଘ ପବନ ଆସିଲାଣି। ଏଠି ଆମର ଅଛି ବାବା ଯୋଡ଼ା। ତ ଆପଣମାନେ ସମସ୍ତେ ଦେଖୁଥିବେ ନ୍ୟୁଜ୍, ବାର ବାର ସବୁ ନ୍ୟୁଜ୍ରେ ଦେଖାଉଛି ବାବା ଯୋଡ଼ା ହେବ, ବାବା ଯୋଡ଼ା ହେବ, ଗୁଜୁରାଟରେ କଚ୍ଛ ଡିଷ୍ଟ୍ରିକ୍ଟରେ ବାଡ଼େଇ ହେବ ଆସିକି। ତ ଆମେ କଚ୍ଛ ଡିଷ୍ଟ୍ରିକ୍ଟର ଏଇ ପାଖାପାଖି ଆମେ ଅଛୁ, ଗାନ୍ଧାମରେ, ଯେଉଁଠି ବାଡ଼େଇ ହେବ। ତ ଦେଖନ୍ତୁ, ବହୁତ ଜୋରେ ପବନ ହେଲାଣି, ବହୁତ ଷ୍ଟାର୍ଟ ହେଇଗଲାଣି ପବନ, କାରଣ 120ରୁ 150 କିଲୋମିଟର ଭିତରେ ପବନ ବୋହିବ। ତ ବାକି କେତେବେଳେ ବାଡ଼େଇ ହେବ, ଗୋଟେ ଦେଢ଼ଟା ଭିତରେ ବାଡ଼େଇ ହେବ ଆସିକି, ମୁଁ ତ କହିପାରିବିନି ଏତେ ଏଇଟା ମତଲବ ଜାଣିନି ମୁଁ। ଦେଖନ୍ତୁ, ବହୁତ ଜୋରେ ପବନ ହେଉଛି, ବହୁତ ଜୋରେ ପବନ ହେଉଛି। ପଳେଇ ଆସିଲା ଆମର ଯେଉଁ ଥିଲା ବଡ଼ ବାଉଁଶଟା। ପତା ନାହିଁ କ'ଣ ହେବ କ'ଣ ନାହିଁ। ଦେଖନ୍ତୁ କାଲି ଭିତରେ କ'ଣ ହେଉଛି କ'ଣ ନାହିଁ, କାରଣ କିଛି ସମୟ ଭିତରେ ତ ବହୁତ ଜୋର ଆହୁରି ପବନ ହେବ। ଏବେ ତ ପବନ ଷ୍ଟାର୍ଟ ହେଇଗଲାଣି, ଏବେ ତ 50-60 କିଲୋମିଟର ଭିତରେ ପବନ ବହୁଛି, ଆହୁରି ଜୋର ଜୋର ପବନ ବହିବ, ଆହୁରି 100 କିଲୋମିଟର ପବନ ଅଛି ବାକି। ଷ୍ଟାର୍ଟ ହେଇଗଲା, ମମି ଡାକିଲେଣି।
ସେ ଗଛକୁ କରେ ପବନ ଜୋର।
ଦେଖନ୍ତୁ, ଆଜି ହେଉଛି ନେକ୍ସଟ ଦିନ। ତ ନେକ୍ସଟ ଦିନରେ କେମିତି ସବୁ ତବାହି ମଚେଇକି ଯାଇଛି। ଆହୁରି ତ ଚାଲିଛି ପବନ, ଜୋରଜାର ପବନ ଚାଲିଛି। ଏଠି ପୁରା ଗଛ ଡୁହାନ ସବୁ ଭାଙ୍ଗି ଦେଇଛି, ଦେଖିପାରୁଥିବେ। ଆଉ ନଦୀରେ ତ ପୁରା ପାଣି ଆସିଲାଣି ହେରି। ଦେଖନ୍ତୁ, ଦେଖନ୍ତୁ, ପୁରା ପାଣି। ଦେଖନ୍ତୁ, ପୁରା ଏখানে ନଦୀ ପୁରା ଭରି ହେଇଗଲାଣି ପାଣି। ବାକି ଯଦି ଏତିକି 2 ଦିନ ବର୍ଷା ହେଇଯିବ ନା, ପୁରା ଉପରକୁ ହିଁ ଉଠେଇଦେବ। ଦେଖନ୍ତୁ, ଏଇପଟେ ଦେଖନ୍ତୁ, ବହୁତ ସାରା ଗଛ ଭାଙ୍ଗି ଯାଇଛି। ଦେଖନ୍ତୁ, ପୁରା ମଶାଣିଠୁ ଧରିକି ପୁରା ମାନେ ଜାଗା ହିଁ ନାହିଁ ଯେ ଗାଡ଼ି ମଟର ଯିବା ପାଇଁ, ପୁରା ଗଛ ଭାଙ୍ଗି ଦେଇଛି। କେତେ ପୁରା ଏରିଆ ପାଣି ପାଣି ଦେଖାଯାଉଛି ନା। ଆଜି ହେଉଛି ଥାର୍ଡ଼ ରଜ ଥିଲା। ଏଠି ମାମୁଁ ଭଣଜା ବୁଲୁଛନ୍ତି, ଜୋର ଜୋର ପବନରେ ମାମୁଁ ଭଣଜା ବୁଲୁଛନ୍ତି। ଦେଖନ୍ତୁ, ଏ ଘରର ମାନେ ଗଛର ବି ବହୁତ ସାରା ଡୁହା ଭାଙ୍ଗି ଯାଇଛି। ଆଉ ଆମର ବି ଆଣିକି ରଖିଦେଇଛୁ। ଦେଖନ୍ତୁ, ବହୁତ ସାରା ଡୁହା ଆମର ଆଣିକି ରଖିଛୁ, ଏ ଗଛ ଯେଉଁ ଭାଙ୍ଗିଗଲା ଡୁହା। ଆଉ ପାଣି ଦେଖିବା ପାଇଁ ତ ବହୁତ ସାରା ଲୋକ ଆସୁଛନ୍ତି, ଯେହେତୁ ନଦୀ ପାଣି ବଢ଼ି ଯାଇଛି ନା, ସେଥିପାଇଁ ସବୁ ଲୋକ ଆସୁଛନ୍ତି ଦେଖିବା ପାଇଁ। ହଁ, ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ପତରା ଭାଙ୍ଗି ଯାଇଛି ମେଘ ପବନରେ। ତ ଏମିତି ସଜ କରିବାକୁ ଆସିଛନ୍ତି ମୋ ହଜବେଣ୍ଡ ଆଉ ମୋ ଭାଇ। ଆଉ ମୁଁ ଯେ ଛତା ମୁଣ୍ଡେଇକି ବସିଛି, ହେଲେ କ'ଣ ହବ? ତ ପବନରେ ନା ପୁରା ଉଡ଼େଇ ଦଉଛି। ପ୍ଲାସ୍ ନାହିଁ।
ଯୋଉ ପ୍ଲାସ ଥିଲା, ଯୋଉ ନାଲିଆଟା ଦେଇ।
ହଁ।
ନାହିଁ, କଣ କହୁଛୁ?
ସେଇଟା ଏଇନେ କ'ଣ ଖୋଜିବାକୁ ପଡ଼ିବ ଉପରେ।
କାଟୁଥିଲୁ କୋଉଠି ଥୋଇଛୁ?
କଣ୍ଟା କାଟୁଥିଲି, ମୋ ପୁପୁନି ଏକା କୋଉଠି ରଖିଛି।
ତାରି ମା ରଖିଥିବ।
ହଁ, ଦେଖନ୍ତୁ, ଆମର ଏଇ ପତ୍ରଟା ସବୁ ବାହାରି ପଡ଼ିଛି। ପୁରା ଭାଙ୍ଗି ଯାଇଛି।
ଦେଖନ୍ତୁ, ଲଗାଉଛନ୍ତି। ଆରାମସେ ଆରାମସେ। ହେଲା। ଦେଖନ୍ତୁ, ଆମର ପତରା ନା ପୁରା ଭାଙ୍ଗି ଦେଇଛି ମେଘ ପବନ ଏତେ ଜୋରେ। ଏବେ ଟିକେ ଥମିଛି ତ, ହେଲେ ବି ହାଲକା ହାଲକା ବର୍ଷା ହେଉଛି ଆଉ ପବନ ବି ହାଲକା ହାଲକା ହେଉଛି। ତ ଏଠି ଆମର ପତରା ଭାଙ୍ଗି ଯାଇଥିଲା, ତ ଏଠି ଠିକ୍ କରୁଛନ୍ତି। ଦେଖନ୍ତୁ, ଟିକେ ଜୁମ୍ କରିଦେବା। ଆମର ପୁରା ଭାଙ୍ଗି ଯାଇଥିଲା। ମୋ ହଜବେଣ୍ଡ ଆଉ ମୋ ଭାଇ ଆସିକି ଠିକ୍ କରୁଛନ୍ତି। ୟାର 10-15 ଦିନ ପରେ ଯେମିତି ହେଲେ ବି ୟାକୁ ପଥର ଉଠେଇଦେବା ପଡ଼ିବ ବ୍ଲଗ। କ'ଣ ହେଇଛି? ମୁଁ କ'ଣ ଖାଲି ମନ୍ଦିର ପାଖରେ ଆସି ଠିଆ ହେଇପଡ଼ିଲି। ତ ପାଖରେ ଆମର ମନ୍ଦିର ଅଛି। ଛତା ତ ପୁରା ଉଡ଼େଇ ଦେଉଛି। ଦେଖନ୍ତୁ, ମୁଁ ଛତା ବି ନେଇକି ଆସିଛି, ହେଲେ ପୁରା ଓଲଟେଇ ଦେଉଛି ଛତା, ତ ଭାଙ୍ଗି ଭାଙ୍ଗି ଯିବ। ପୁରା ଭାଙ୍ଗିଗଲାଣି ପତରା, ଯେହେତୁ ପୁରୁଣା ପତରା ତ ପୁରା ଭାଙ୍ଗି ଯାଇଛି। ପବନ ବି ଜୋର ଜାର ହେଉଛି। କେତେ ପାଣି ଦେଖନ୍ତୁ।
ଏପଟ ନାହିଁ ଯାଇଛି ନା କି ବାଲ୍ଟି ପଡ଼ିଛି। ଏଇଟା ଏଇ ପତରାଟା ନାହିଁ।
ତାର ଫାର ଅଛି ଘରେ?
ଏଇଟା ଗଳେଇକି ବାନ୍ଧି ହବ କି ବାନ୍ଧିବାକୁ ସେଠି?
ଏଇଠି ବାନ୍ଧା ପଡିବ। ହଁ, ସେଇଠି ଗୋଟେ ବାନ୍ଧିଦିଅ, ତମ ପଟୁ ବାନ୍ଧ।
ଶୁଣୁ। ଦେଖନ୍ତୁ, ଫାଇନାଲି ଆଜି ହେଉଛି ରଜର 4 ଦିନ, ତ ବସୁମତୀ ସ୍ନାନ କହୁଛନ୍ତି। ତ ଦେଖନ୍ତୁ, ଆଜି ହାଲକା ହାଲକା ମେଘ ଛାଡ଼ି ଯାଇଛି, ପବନ ହାଲକା ହାଲକା ହେଉଛି, ମେଘ ତ ଛାଡ଼ି ଯାଇଛି, କିନ୍ତୁ ରାତିରେ ଜୋର ଜାର ପକେଇଥିଲା। ଆଉ ଏଠି ପୁରା ପାଣି ଭରି ହେଇକି ଅଛି। ଏଠି ତ ଗଛପତ୍ର ପୁରା ଭାଙ୍ଗିକି ପକେଇ ଦେଇଛି। ପୁପୁନି, ହାଇ କର। ଆଉ ଲାଇଟ୍ ବି ନାହିଁ। ଏ ସବୁ କାଲି ସବୁ ଭାଙ୍ଗିକି ପଡ଼ିଥିଲା, ସବୁ ସାଇଡ଼୍ କରିଦେଲେ ଲୋକମାନେ ଆସିକି ଏଠି ଯେଉଁ ଏଠାର ଯେଉଁ ଲୋକାଲ ଏରିଆ ଲୋକ। ମେଘ ପବନରେ ପୁରା ଆମର ତ ପତରା ଭାଙ୍ଗି ଦେଇଥିଲା, କିନ୍ତୁ ଠିକ୍ ହେଇଯାଇଛି। ହେଲେ ଏଇ ପବନ ହେଉଛି।